ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଦେଖାଉଛି ଆଜି ଆମ ଘରେ କ'ଣ ସବୁ ହେଉଛି। ଏବେ ତ ମୁଁ ଭାତ ବସାଇଛି, କିଛି କାମ ଏବେ ଯାଏଁ ହେଇନି। ଦେଖନ୍ତୁ, ରୋଷେଇ ବସାଇଛି, ଠାକୁର ପୂଜା କାମ ବି ସରିଗଲାଣି। ଠାକୁର ପୂଜା କାମ ସାରି ସାରିଲିଣି। ଏବେ ଘରେ କେହି ବି ନାହାନ୍ତି, ବୋଉ ବିଲକୁ ଗଲେଣି ହାରି, ଆଉ ମୋ ଝିଅର ମୋର ଅଛୁ। ସେ ଏଇଠି ବସିକି ଦୋଳି ଖେଳୁଛି। ଆଜି ତ ଅଙ୍ଗନବାଡ଼ି ଛୁଟି ଅଛି, ତେଣୁକରି କୁଆଡ଼େ ଯିବାର ନାହିଁ। ସେ ଖାଇକି ଏଇଠି ବସିକି ଦୋଳି ଖେଳୁଛି। ଏବେ ତ ମୁଁ ଭାତ ବସେଇଛି, ତରକାରୀ ରୋଷେଇ ହେବା ପାଇଁ କିଛି ବି ନାହିଁ। ବାପା କ'ଣ ଶାଗ ପାରିବେ ବୋଲି କହୁଥିଲେ, ଶାଗ ପାରୁଥିବେ କ'ଣ, ଶାଗ ଆଣିଲେ ରୋଷେଇ ହେବ। ଚାଲନ୍ତୁ ଦେଖାଉଛି। ପନିପରିବା ଗଛ ଲାଗିଛି, ଏବେ ଯାଏଁ ପନିପରିବା ଫଳିନି। ଆମର ମାର୍କେଟ ବି ବହୁତ ଦୂର, ତେଣୁକରି ଘରେ ପରିବା କିଛି ବି ନାହିଁ। ଆଜି ରୋଷେଇ ହେବ ଶାଗ। ଦେଖନ୍ତୁ, ଏଠି ବାପା ଶାଗ ପାରୁଛନ୍ତି ଆକୁଡ଼ାରେ, ସଜନା ଶାଗ। ଶାଗ ଆସିଲେ ରୋଷେଇ ହେବ। ଚାଲନ୍ତୁ, ବାପା ଶାଗଟା ପାରୁଛନ୍ତି, ଆଣିନାହାନ୍ତି। ଶାଗ ଆଣି ସାରିଲା ପରେ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏବେ ବର୍ତ୍ତମାନ ଶାଗ ଆସିକି ପହଞ୍ଚିଗଲା। ବାପା ଏବେ ଶାଗ ଆଣିକି ଦେଲେ। ଭାତ ରୋଷେଇ ସରିଗଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଶାଗକୁ ବାଛିଦେବା। ବାଛି ସାରିଲା ପରେ ରୋଷେଇ ହେବ। ଚାଲନ୍ତୁ ଏବେ ତାକୁ ଭଲସେ ବଛା ବଛି କରିଦେବା। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ଶାଗ ହେଇଛି। ଖରାଦିନ ତ ଗଛରୁ ପତ୍ର ଝଡ଼ା ଦେଇ ଦେଇଥିଲା, ଏବେ ପୁଣି ଥରେ ନୂଆ ଶାଗ କଅଁଳିଛି। ତାକୁ ଭଲ ଭାବରେ ସଫା କରିକି ବାଛିଦେବା। ବାଛି ସାରିଲା ପରେ ଧୁଆଧୁଇ କରିକି ଭାଜିଦେବା।
ମୋର ମନ ପୁଲି ମୋର ଖେଳନା, ମୋର ଖେଳନା।
ଦେଖନ୍ତୁ, ବର୍ତ୍ତମାନ ଶାଗ ଓଳାଓଳି ସବୁ ସରିଯାଇଛି, ଧୁଆଧୁଇ କରିଦେଇଛି। ଏବେ ଶାଗ ଭଜା ହେବ। ନିଆଁ ଜଳୁନି, ଧୂଆଁ ହେଉଛି ଖାଲି।
ରଖିଦେବି।
ଏବେ ମୁଁ ଫୁଟଣ ଫୁଟେଇ ଦେଉଛି। ବାପା ଗାଧୋଇକି ଆସି ସାରିଲେଣି। ଫୁଟଣ ଏବେ ଯାଏଁ ଫୁଟି ନାହିଁ, ଦେଖନ୍ତୁ, ଖାଲି ଧୂଆଁ ହେଉଛି।
ପିଆଜ ତାତିଗଲାଣି। ନିଆଁଟା ଜମା ଜଳୁନି, ଖାଲି ଧୂଆଁ ହେଉଛି। ପିଆଜ ଏବେ ହେଇଗଲାଣି, ଶାଗ ପକେଇଦେବା।
ବନ୍ଦ ଷ୍ଟପ୍ କରିକି।
ତଳୁ ତ ରୋଷେଇ ସରିଯାଇଥିବ, ଲାଭ କଣ?
ନମ୍ବରଟା କଥା। କଣ ନମ୍ବର ଏଟା ରଖିଲ ଭାଉଜ? କଣ ନମ୍ବର?
ବନ୍ଦ କରିବାକୁ ତ ପଡ଼ିବ।
ହଁ, ବନ୍ଦ କେମିତି କରିବ ଯେ?
ଆଉ କେମିତି ହେବ?
ଷ୍ଟପ୍ କରିକି।
ଏବେ ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଓହ୍ଲେଇଦେବା। ସରିଗଲା, ବାପା ଖାଇ ବସିଛନ୍ତି। ବୋଉ ବି ବିଲରୁ ଆସି ସାରିଲେଣି, ବୋଉ ବି ଖାଇ ବସିଛନ୍ତି। ଚାଲନ୍ତୁ ଦେଖ। ନା, ବଡ଼ଟା ଗାଧଉଛି, ସାନଟା ଭାତ ଖାଉଛି। ଚାଲନ୍ତୁ ଦେଖିବା ସମସ୍ତେ ସମସ୍ତଙ୍କ ଘରେ କ'ଣ କରୁଛନ୍ତି। ଦାଦା ଝିଅ ଏଠି ଭାତ ଖାଉଛନ୍ତି। କଲରା ଭଜା, ଶାଗ ଭଜା। ସାନ ଝିଅ, କ'ଣ ଖାଉଛୁ?
କଣ ଖାଉଛୁ?
ସେଟା କ'ଣ?
ଶାଗ।
ଆଉ ଏଇଟା?
ଶାଗ। ଶାଗ।
ଏଇଟା କ'ଣ?
ଦୁଲନା।
କଲରା।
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 ମଞ୍ଜି ଖା। ବାପା ଘରେ ହେଇକି ଶୋଇଛନ୍ତି। ଜର ଏଠି ଗିଳିକି ବୁଲୁଛି। ରୋଷେଇ ସରିଲାଣି, ଖା। କୁନି ପରି ଦେଖନ୍ତୁ ଶୋଇ ପଡ଼ିଛି। ତା ବୋଉ ତାକୁ ପୁରା ବନ୍ଦୀ ବନେଇ ଦେଇଛି। ମଶାରୀ ଭିତରେ ଆରାମରେ ଶୋଇଛି। ତା ମମି ଏଠି ବସି ଖାଉଛନ୍ତି। କହିଲା ବେଳକୁ ଖୁସୁରୁ ମୁସୁରୁ ହେଉଛି। ମୁତି ଦେଇଛି କିଲୋ। ଶୋଇଛି, ଶୋଇକିରି ମୁତି ଦେଇକି କୁନ୍ଥେଇ ମୁନ୍ଥେଇ ହେଉଛି। କେମିତି ହେଉଛି ଦେଖୁନା, ମୋଡ଼ି ଭାଙ୍ଗି ହେଉଛି, କୁନ୍ଥେଇ ମୁନ୍ଥେଇ ହେଉଛି। ତାର ଟିକେ ନାହିଟା ପାଚି ଯାଇଛି, ସେଥିପାଇଁ ତା ପେଟଟା ଦରଜ ହେଇଛି କ'ଣ, ସେ ମୋଡ଼ି ମାଡ଼ି ହେଇକି କୁନ୍ଥେଇ ହେଉଛି। ପୁଣି ଟିକେ ଶୋଇପଡ଼ୁଛି, ପୁଣି କୁନ୍ଥେଇ ହେଉଛି। କେମିତି ତା ନାହି ପାଚିଲା? ତାକୁ ବୋଧେ ଗାଧେଇଲା ବେଳେ ନାହିରେ ତାର ପାଣି ରଖିଦେଇଛନ୍ତି, ସେଥିପାଇଁ ତା ନାହିଟା ପାଚିଛି। ଦେଖନ୍ତୁ, ପୁରା ଆରାମରେ ଶୋଇଛି। ଟିକେ ଟିକେ ଅନଉଛି, ପୁଣି ଟିକେ ହଲଚଲ ହେଉଛି, ପୁଣି ଶୋଉଛି।